ଆଜି ଛାତି ଗର୍ବରେ ଫାଟି ପଡୁଛି, ଫରଫର ଉଡୁଛି ତ୍ରିରଙ୍ଗା। ସ୍ୱାଧୀନତା ଦିବସର ଏହି ଅବସରକୁ ଆହୁରି ସ୍ୱତନ୍ତ୍ର କରିଦେଇଛି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଭାରତୀୟ ମ୍ୟୁଜିକ୍ କମ୍ପୋଜର ରିକି କେଜଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଜାତୀୟ ସଂଗୀତର ଅର୍କେଷ୍ଟ୍ରା। ଆପଣଙ୍କୁ ପୁରା ଏହାକୁ ଶୁଣାଇବା ପୂର୍ବରୁ ଏହାର ବିଶେଷତା କହି ରଖୁଛୁ। 100 ବ୍ରିଟିଶ ମ୍ୟୁଜିସିଆନଙ୍କୁ ନେଇ ରୟାଲ ଫିଲ୍ ହାରମୋନିକ୍ ଅର୍କେଷ୍ଟ୍ରା ଆୟୋଜିତ ହୋଇଛି। ଲଣ୍ଡନର ପ୍ରସିଦ୍ଧ ଆବେ ରୋଡ ଷ୍ଟୁଡିଓରେ ଜାତୀୟ ସଂଗୀତର ଧୁନ୍ରେ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ଜଣେ ଭାରତୀୟ। ନିଜେ ରିକି କେଜ୍ ଏହି ଅର୍କେଷ୍ଟ୍ରାକୁ ଆୟୋଜିତ କରିଥିଲେ। ଏହାକୁ ପରବର୍ତ୍ତୀ ସମୟରେ ଟ୍ୱିଟ୍ ବି କରିଥିଲେ ରିକି। ପରେ ପରେ ଗତ ସନ୍ଧ୍ୟାରେ ଏହାକୁ ରିଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ଲେଖିଥିଲେ, ଏହା ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବ ଅନୁଭବ କରାଇବ ନିଶ୍ଚୟ। ଏବେ ଏହାକୁ ପୁରା ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ। ଖାସ କରି ଶେଷର ଜୟ ହୋ ଧ୍ୱନି ଆପଣଙ୍କୁ କେମିତି ଶିହରଣ ସୃଷ୍ଟି କରୁଛି ଟିକେ ଅନୁଭବ କରନ୍ତୁ।